ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଗଞ୍ଜାମରେ ଗଲା ଆଉ ଜଣଙ୍କ ଜୀବନ। ଗୋଟିଏ ଦିନରେ 16 ଜିଲ୍ଲାରୁ 75 ନୂଆ ପଜିଟିଭ ଚିହ୍ନଟ। ଦେଶରେ 24 ଘଣ୍ଟାରେ ସର୍ବାଧିକ 9,971 ଆକ୍ରାନ୍ତ, 287 ମୃତ। ସେପଟେ ବିଶ୍ୱରେ 4 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଦ୍ୱିତୀୟ ଦିନ। ଘରୁ ବାହାରୁ ନାହାନ୍ତି ଲୋକେ, କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ଟ୍ରାଫିକ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ଏପଟେ ଖୋର୍ଦ୍ଧାରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି, 7 ବଦଳରେ 14 ଦିନ। କାଲିଠାରୁ ସାଧାରଣ ଲୋକଙ୍କ ପାଇଁ ବସ୍ ସେବା ଆରମ୍ଭ କରିବ ଓଏସ୍ଆରଟିସି। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ଚାଲିବ 96 ବସ୍। ଭୁବନେଶ୍ୱର ସହ ଯୋଡ଼ି ହେବ 22 ସହର। ସେପଟେ କାଲିଠୁ ଖୋଲିବ ରେସ୍ତୋରାଁ, ଗ୍ରାହକ ପିନ୍ଧିବେ ମାସ୍କ, 6 ଫୁଟର ବ୍ୟବଧାନ ଜରୁରୀ। ଆଜି ଦିନ 1:30ରେ ରାଜ୍ୟ କ୍ୟାବିନେଟ୍ ବିଭିନ୍ନ ଭିଡିଓ କନଫରେନ୍ସିଂରେ ବୈଠକ ହେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରହିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର।